ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ନିଜର ଚିନ୍ତନ, ବଚନ ଏବଂ କାର୍ଯ୍ୟ ବିଷୟରେ ସତର୍କ ରହିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ ଆମ ଆଗରେ ଏହି ତଥ୍ୟ ଉନ୍ମୋଚନ କରିଛନ୍ତି। ଜାଣିଥାଅ ଯେ ତୁମେ ଯାହା କିଛି ଅନୁଭବ ବା କାର୍ଯ୍ୟ କରୁଛ, ତାହା ଭଗବାନଙ୍କ ପ୍ରତି ସମର୍ପିତ ଏବଂ ତାହା ଭଗବାନଙ୍କ ଆଡ଼କୁ ହିଁ ପ୍ରବାହିତ ହେଉଛି। ତେଣୁ ସତର୍କ ରୁହ। ନିଜର ଖରାପ ଚିନ୍ତନ, ବଚନ ଏବଂ କାର୍ଯ୍ୟ ଭଗବାନଙ୍କୁ ଅର୍ପଣ କର ନାହିଁ, କାରଣ ସେ ତାହା ଆଦୌ ଗ୍ରହଣ କରିବେ ନାହିଁ। ଏହା ପରିବର୍ତ୍ତେ ପବିତ୍ର ଓ ଶୁଦ୍ଧତାକୁ ଅର୍ପଣ କର। ତାହା ହିଁ ତୁମର କର୍ତ୍ତବ୍ୟ। ତାହା ହିଁ ତୁମ ପାଇଁ ଆତ୍ମସନ୍ତୁଷ୍ଟି ସୁନିଶ୍ଚିତ କରିବ। ଆତ୍ମସନ୍ତୁଷ୍ଟି ତୁମକୁ ଆତ୍ମତ୍ୟାଗ ଆଡ଼କୁ ନେଇଯିବ ଏବଂ ଆତ୍ମତ୍ୟାଗ ତୁମ ପାଇଁ ଆତ୍ମାନୁଭୂତି ଆଣିଦେବ। ଏହି ସମସ୍ତ ପ୍ରକ୍ରିୟା ବିଶ୍ୱାସ ଉପରେ ହିଁ ନିର୍ଭର କରେ। ଆତ୍ମସନ୍ତୁଷ୍ଟି, ଆତ୍ମତ୍ୟାଗ ଏବଂ ଆତ୍ମାନୁଭୂତି ଇତ୍ୟାଦି ସବୁକିଛି ବିଶ୍ୱାସ ଉପରେ ହିଁ ନିର୍ଭର କରେ। ବିଶ୍ୱାସ ଦ୍ୱାରା କେତେ ଅମଳ ହେବ ତାହା ଜଣାପଡ଼େ। ଅମଳ ଦ୍ୱାରା ଫଳର ଗୁଣ ବିଷୟରେ ଜଣାପଡ଼େ ଏବଂ ଏହି ସ୍ଥିତିରେ କେବଳ ନିଷ୍କାମ କର୍ମ ଦ୍ୱାରା ନିଶ୍ଚିତ ଭାବରେ ପହଞ୍ଚି ହେବ। କର୍ମରେ ନିଷ୍ଠା ରହିଲେ ତୁମ ମାର୍ଗ ଶୁଦ୍ଧ ରହେ। ମାର୍ଗରେ ଶୁଦ୍ଧତା ଦ୍ୱାରା ଜ୍ଞାନ ପ୍ରାପ୍ତ ହୁଏ। ପ୍ରକୃତ ଜ୍ଞାନ ହେଉଛି ନିଜେ ହିଁ ଦିବ୍ୟ। କର୍ମ, ଆଚରଣ, ଜୀବନ ଯାପନ ପ୍ରଣାଳୀ ଏହି ସବୁ କିଛି ନିଶ୍ଚିତ ଭାବରେ ଶୃଙ୍ଖଳିତ ଏବଂ ଉନ୍ନତ ହେବା ଆବଶ୍ୟକ। କାମନାରେ ଭରାଗ୍ରସ୍ତ ମନ କିପରି ପାଇପାରିବ? ଏହା କିପରି ତ୍ୟାଗକୁ ଆମନ୍ତ୍ରଣ କରିପାରିବ? ତେଣୁ ଜଣେ ନିଜକୁ ଏପରି କର୍ମରେ ଜଡ଼ିତ ରଖିବାକୁ ପଡ଼ିବ ଯାହା ତାଙ୍କୁ ନିରାସକ୍ତ ଏବଂ ସନ୍ନ୍ୟାସ ଭାବ ପ୍ରତି ଉତ୍ସାହିତ କରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1984 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଦିବ୍ୟ ପ୍ରେମରେ ପରିପୂର୍ଣ୍ଣ ହୋଇ ରହିଥିବା ବ୍ୟକ୍ତି ଭୟଶୂନ୍ୟ ହୋଇଥାଏ। ସେ କାହାଠାରୁ କିଛି ଆଶା କରେ ନାହିଁ। ନିଜର ପ୍ରେମକୁ ସ୍ୱତଃସ୍ଫୂର୍ତ୍ତ ଏବଂ ନିସ୍ୱାର୍ଥପର ଭାବରେ ପ୍ରକାଶ କରେ। ଜୟ ସାଇରାମ।